ରାଧେ ରାଧେ। ମୁଁ ଶ୍ୱେତଲାନା, ଆପଣ ସମସ୍ତଙ୍କୁ ଶ୍ୱେତଲାନା ରଥ ଚ୍ୟାନେଲରେ ଅନେକ ଅନେକ ସ୍ୱାଗତ। ଆଜି ମୁଁ ଆପଣମାନଙ୍କୁ ଚିତଉ ପିଠା ବନେଇକି ଦେଖେଇବି। ଚିତଉ ପିଠା ବନେଇବାକୁ ବି ବହୁତ ସହଜ ଆଉ ବହୁତ କମ୍ ସମୟରେ ବନିଥାଏ। ଏହି ପିଠାଟା ଆମେ ଚିତାଲାଗି ଅମାବାସ୍ୟାରେ ବନେଇଥାନ୍ତି। ରଥଯାତ୍ରାରୁ ଫେରିକି ଯେତେବେଳେ ଆସନ୍ତି ମହାପ୍ରଭୁ, ଶ୍ରାବଣ ମାସରେ ଯେଉଁ ଅମାବାସ୍ୟା ପଡ଼େ, ସେଇଦିନ ମହାପ୍ରଭୁଙ୍କୁ ସୁବର୍ଣ୍ଣର ଚିତା ପିନ୍ଧାଯାଇଥାଏ। ସେଇ ଦିନକୁ ଚିତା ଲାଗି ଅମାବାସ୍ୟା କୁହନ୍ତି। ସ୍ନାନ ପୂର୍ଣ୍ଣିମା ଦିନ ଯେତେବେଳେ ପ୍ରଭୁ ସ୍ନାନ କରନ୍ତି, ସେଇ ସୁବର୍ଣ୍ଣର ଚିତାକୁ ଓହ୍ଲେଇକି ରଖି ଦିଆଯାଇଥାଏ। ଆଉ ଯେତେବେଳେ ଏଇ ଶ୍ରାବଣ ମାସ ଅମାବାସ୍ୟାରେ ତାଙ୍କୁ ପିନ୍ଧାଯାଇଥାଏ। ଆଉ ଏଇଟା ଗୋଟେ କୃଷିଭିତ୍ତିକ ବି ପର୍ବ। ଆପଣମାନେ ଏଇ ଚିତଉ ପିଠାଟା ବନେଇବେ ଆଉ ଭଗବାନଙ୍କୁ ଭୋଗ ଲଗେଇବେ। ଆଉ ଏଇ ପିଠାଟା ନା, ଚିତଉ ପିଠାଟା ସନ୍ଧ୍ୟା ବେଳକୁ ଭୋଗ ଲଗାଯାଇଥାଏ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ଆଜିର ରେସିପି ପାଇଁ ଦେଖନ୍ତୁ, ମୁଁ ଏଠି ନେଇଛି 1 କପ୍ ଚାଉଳ ଆଉ 1 କପ୍ ନଡ଼ିଆ ନେବେ। ତାପରେ ଦେଖନ୍ତୁ, ଚାଉଳକୁ ମୁଁ ଏଠି 7ରୁ 8 ଘଣ୍ଟା ବତୁରେଇକି ରଖିଦେଇଥିଲି। ଚାଉଳ ଦେଖନ୍ତୁ ଆମର ବଢ଼ିଆ ସେ ପୁରା ବତୁରି ଯାଇଛି। ପୁରା ପରିଷ୍କାର କି ଧୋଇକି ବତୁରେଇବେ ଚାଉଳକୁ। ତାପରେ କ'ଣ କରିବା, ଆମେ ୟାକୁ ବାଟିଦେବା। ନଡ଼ିଆ ଆଉ ଚାଉଳକୁ ଏକା ସାଙ୍ଗରେ ମିଶେଇକି ଆମେ ବାଟିବା। ଦେଖନ୍ତୁ, ଏଠିରେ ନା ମୁଁ କିଛି ବି ମିଶଉନି, ଆଉ ଖାଲି ନଡ଼ିଆ ଆଉ ଚାଉଳରେ ଏଇ ପିଠାଟା ଏତେ ସଫ୍ଟ ହେଇଥିଲା ଆଉ ଏତେ ବଢ଼ିଆ ଲାଗେ। ଆପଣମାନେ ବନେଇବେ ଆଉ ମୋତେ କମେଣ୍ଟରେ ଜଣେଇବେ। ଦେଖନ୍ତୁ, ବାଟି ସାରିଲା ପରେ କେମିତି ପୁରା ଦେଖାଯାଉଛି। ପୁରା ଚିକଣ କରିକି ବାଟିବେ ଆଉ ଅଳ୍ପ ପାଣି ଦେଇକି ବାଟିବେ। ଏଇ ପିଠା ବେଶୀ ପାଣିଚିଆ କଲେ ବି, ବେଶୀ ପାଣି ହେଇଗଲେ ବି ହୁଏନି କି ବେଶୀ ମୋଟା ରହିଲେ ବି ଭଲ ଲାଗେନି। ତାପରେ ଆମେ ଏଇ ବ୍ୟାଟରକୁ 4ରୁ 5 ଘଣ୍ଟା ଏମିତି ଘୋଡ଼େଇକି ଛାଡ଼ିଦେବା। 4ରୁ 5 ଘଣ୍ଟା ହେଇଗଲାଣି। ଦେଖନ୍ତୁ, ଏବେ ଆମର ବ୍ୟାଟର କେମିତି ହେଇଯାଇଛି। ଦେଖିପାରୁଛନ୍ତି କେତେ ବଢ଼ିଆ ହେଇଯାଇଛି ପିଠା, ବହୁତ ବଢ଼ିଆ ହେବ ଏଇ ପରିକା। କିନ୍ତୁ ଟିକେ ମୋଟାଳିଆ ଅଛି। ଏବେ ଆମେ ଏଇଠି ଆଉ ଟିକେ ପାଣି ଦେବା ଆଉ ଲୁଣ ମିଶାଇବା। ଲୁଣ ଦେଖନ୍ତୁ ସ୍ୱାଦ ଅନୁସାରେ ଦେବେ। ତାପରେ ଏଠି ଆମେ ପାଣି ଅଳ୍ପ ଟିକେ ମିଶାଇବା। ଦେଖନ୍ତୁ, ଏଇ ପରିକା ରହିବ ଆମର ଯେମିତି ଆଣଟା। ତାପରେ ଆମେ ଏଠି ଘିଅ ଟିକେ ଘିଅ ଲଗେଇଦେବା। ତାପରେ ଆମେ ଏଠି ଅଳ୍ପ କରିକିନା ବ୍ୟାଟରକୁ ପକାଇବା। ଅଳ୍ପ ଅଳ୍ପ ବ୍ୟାଟର ଦେବା। ଗ୍ୟାସ୍ର ଫ୍ଲେମ୍କୁ ଟିକେ ହାଇ ରଖିଦେଇଥିବା। ଦେଖନ୍ତୁ, ଟିକେ 2-4 ସେକେଣ୍ଡ ପରେ ଆମେ ତାକୁ ଘୋଡ଼େଇ ଦେବା। ଘୋଡ଼େଇ ସାରିଲା ପରେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଲୋ କରିଦେବା। ତାପରେ ଦେଖନ୍ତୁ, ଏଠି ମୁଁ ପୁରା ଗୋଟେ ସାଇଡ଼୍ରେ ଓଦା କପଡ଼ାଟେ ରଖିଦେଇଛି ଗୁଡ଼େଇକି। ଆପଣମାନେ ଚାହିଁଲେ ତା ସାଇଡ଼୍ରେ ଅଳ୍ପ ଅଳ୍ପ ପାଣି ଏମିତି ବୁଲେଇ ପାରିବେ। ଦେଖନ୍ତୁ, ଚିତଉ ପିଠାଟା କେତେ ବଢ଼ିଆ ହେଇଛି, କେତେ ନରମ ହେଇଛି ଆମର ଚିତଉ ପିଠାଟା, ବହୁତ ବଢ଼ିଆ ହେଇଛି। ତାପରେ ସେଇ ପ୍ରୋସେସ୍ରେ ପୁଣି ଆଉ ଥରେ ଆମେ ଆଉ ଗୋଟେ ପିଠା ପିଠଉଟା ପକାଇବା। ଆଉ ଗୋଟେ ପିଠା ଲାଗି ଆଣଟା ଏମିତି ପକାଇବା। ଯେମିତି ପୂର୍ବଥର କରିଥିଲେ, ସେଇ ପରିକା ହିଁ ଆମେ ସବୁତକ ପିଠା ବନେଇବା। ବହୁତ ବଢ଼ିଆ ଲାଗେ ଆଉ ବହୁତ କମ୍ ସମୟରେ ବି ବନିଥାଏ, ବହୁତ ଟେଷ୍ଟ ଲାଗେ। ଆପଣମାନେ ଏଇଟା ବନେଇବେ ଆଉ ମୋତେ ଜଣେଇବେ କମେଣ୍ଟରେ କେମିତି ଲାଗିଲା ପିଠା। ଆପଣମାନେ ଚାହିଁଲେ ଏଇ ବ୍ୟାଟରରେ ନା ଟିକେ ଚିନି ବି ମିଶାଇ ପାରିବେ। ଆଉ ଏ ପିଠା ସାଙ୍ଗରେ କ୍ଷୀର ସାଙ୍ଗେ ବି ପିଠାଟା ଖାଇପାରିବେ ଆଉ ତରକାରୀ ଲଗେଇକି ବି ଖାଇପାରିବେ, ବଢ଼ିଆ ଲାଗିବ। କେତେ ବଢ଼ିଆ ହେଇଯାଇଛି ଆମର ପିଠା। ଆପଣମାନେ ବନେଇ ସାରିଲା ପରେ ପ୍ରଭୁଙ୍କୁ ଭୋଗ ଲଗେଇକି ପାଇବେ। କେମିତି ଲାଗୁଛି ମୋ ରେସିପି ସବୁ ଆପଣମାନେ ମୋତେ ଜଣେଇବେ। ମୁଁ ପୁଣି ନୂଆ ରେସିପି ନେଇ ଆପଣମାନଙ୍କ ପାଖକୁ ଶୀଘ୍ର ଆସିବି। ରାଧେ ରାଧେ।